ଆଜି ମୁଁ ଆପଣମାନଙ୍କୁ କିଛି ବିଶେଷ ଖାଦ୍ୟ ବିଷୟରେ କହିବି, ଯାହା ଆପଣଙ୍କ ଦୃଷ୍ଟିଶକ୍ତିକୁ ସବୁବେଳେ ତୀକ୍ଷ୍ଣ ରଖିବ। ବାଦାମ। ପ୍ରତିଦିନ ରାତିରେ 5-6ଟି ବାଦାମ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଛାଣି ଖାଆନ୍ତୁ ଓ ତାପରେ କ୍ଷୀର ପିଅନ୍ତୁ। ବାଦାମରେ ଭିଟାମିନ୍ ଇ ଅଛି, ଯାହା ମୋତିଆବିନ୍ଦୁକୁ ରୋକିଥାଏ ଏବଂ ଆଖିକୁ ସୁସ୍ଥ ରଖେ। ଅଁଳା। ପ୍ରତିଦିନ ତାଜା ଅଁଳା ଖାଇବା କିମ୍ବା ଅଁଳା ରସ ପିଇବା ଆଖିକୁ ପୁନର୍ଜୀବିତ କରେ। ଅଁଳାରେ ଭିଟାମିନ୍ ଏ, ବି ଓ ଡି ଥାଏ, ଯାହା ଅନ୍ଧତ୍ୱକୁ ରୋକିଥାଏ। ଗାଜର। ଗାଜର ହେଉଛି ଆଖି ପାଇଁ ଅପୂର୍ବ ଔଷଧ। ଗାଜରରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ପ୍ରତିଦିନ ଗାଜର ରସ ପିଇଲେ ଚଷମା ଆବଶ୍ୟକ ହୁଏ ନାହିଁ। ଗୋଲମରିଚ। କଳା ଗୋଲମରିଚ ମଧ୍ୟ ଦୃଷ୍ଟିଶକ୍ତି ବଢ଼ାଇଥାଏ। ମହୁ କିମ୍ବା ଘିଅ ସହିତ ମିଶାଇ ଖାଆନ୍ତୁ। ଏହା ଆଖିକୁ ସୁସ୍ଥ ରଖେ ଏବଂ ମୋତିଆବିନ୍ଦୁ ଓ ରାତିର ଅନ୍ଧତ୍ୱକୁ ରୋକିଥାଏ। ପାଳଙ୍ଗ। ପାଳଙ୍ଗ ହେଉଛି ଆଖି ପାଇଁ ଏକ ପ୍ରାକୃତିକ ସୁରକ୍ଷା। ଏହା ସୂର୍ଯ୍ୟକିରଣ, ମୋବାଇଲ ଓ କମ୍ପ୍ୟୁଟରର କ୍ଷତିକାରକ ଆଲୋକରୁ ଆଖିକୁ ରକ୍ଷା କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଏହିସବୁ ଖାଦ୍ୟ ଖାଆନ୍ତୁ ଏବଂ ଆପଣଙ୍କ ଦୃଷ୍ଟିଶକ୍ତିକୁ ସବୁବେଳେ ତୀକ୍ଷ୍ଣ ରଖନ୍ତୁ। ଏହିପରି ଆହୁରି ନୂତନ ଘରୋଇ ଉପଚାର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।